ଗଛ ସହ ବାଇକ୍ ଧକ୍କା, ଦୁଃଖଦ ଦୁର୍ଘଟଣାରେ ଜଣେ ମୃତ। ଖଜୁରୀପଡ଼ା। ଦ୍ରୁତ ଗତି ମହାବିପତ୍ତି, ଏହି ଉକ୍ତିକୁ ସାକାର କରିଦେଇଛି ଆଜିର ଏକ ଦୁଃଖଦ ଘଟଣା। ଖଜୁରୀପଡ଼ା ଥାନା ଅଧୀନରେ ଥିବା ସଲାଗୁଡ଼ା ଗ୍ରାମ ନିକଟରେ ଜଣେ ତ୍ରିଲୋଚନ କହଁର ନାମକ ବ୍ୟକ୍ତି ନିଜ ବାଇକ୍ OD 07 P 4515ରେ ଗତକାଲି ରାତି 9ଟା ସମୟରେ ମୁଣ୍ଡପଦର ନିକଟରେ ଚାଳକ ନିୟନ୍ତ୍ରଣ ହରାଇ ଗଛରେ ଧକ୍କା ଦେଇଥିଲେ। ସେ ଗଛପଡ଼ାଠାରୁ ବାନ୍ଦାଗୁଡ଼ା ଯାଉଥିଲେ। ଏହି ଘଟଣାରେ ସେ ଗଭୀର ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହା ସୂଚନା ମିଳିଛି। ଘଟଣା ସମୟରେ ବାଇକ୍ର ଗତି ଅତ୍ୟଧିକ ଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଦୁର୍ଘଟଣା ପରେ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ପୁଲିସକୁ ସୂଚନା ଦେଇଥିଲେ। ଖଜୁରୀପଡ଼ା ଥାନା ପୁଲିସ ଏସ୍ଆଇ ଅନନ୍ତ ପ୍ରଧାନ ଘଟଣା ମଧ୍ୟରେ ପହଞ୍ଚି ଅଧିକ ତଦନ୍ତ ଭାର ନେଇଥିବା ବେଳେ ଘଟଣାସ୍ଥଳରେ ହିଁ ପହଞ୍ଚି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦ୍ରୁତ ଗତି ଚାଳନା ଓ ସାବଧାନତା ଅଭାବ ଏହି ଦୁଃଖଦ ଘଟଣା ଘଟିବାର ମୂଳ କାରଣ। ସଚେତନ ଓ ସାବଧାନ ରହିବା ଦ୍ୱାରା ଏପରି ଅନେକ ଜୀବନ ରକ୍ଷା ପାଇପାରିବ। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।